ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଗକୁ ଆସୁଛି ମକର ସଂକ୍ରାନ୍ତି, ସୂର୍ଯ୍ୟଦେବଙ୍କର ଉତ୍ତରାୟଣ। ସୂର୍ଯ୍ୟଦେବ ଯେତେବେଳେ ଉତ୍ତରାୟଣ ହେଇ ଆସନ୍ତି, ସମସ୍ତଙ୍କ ଉପରେ ଢେର ସାରା କୃପା ଆଶୀର୍ବାଦ ବର୍ଷାନ୍ତି। ଏଇ ଉତ୍ତରାୟଣର ଯେତେବେଳେ ଆମେ ପ୍ରଥମାର୍ଦ୍ଧ ହେବ, ଏହି ସମୟ ଭିତରେ ସବୁ ଲୋକମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତି। ପୌଷ ମାସର ରବିବାର ଯଦି ସୂର୍ଯ୍ୟଙ୍କୁ ପୂଜା କରାଯାଏ ନିରୋଗ ସୁସ୍ଥ ରହିବା ପାଇଁ, ତା ସହିତ ଆମେ ଶାମ୍ବ ଦଶମୀ ପାଳନ କଲେ। ଶାମ୍ବ ଦଶମୀରେ ମଧ୍ୟ ଆମେ କେତେ ସୁନ୍ଦର ଭାବରେ ପିଲାମାନଙ୍କର ଦୀର୍ଘାୟୁ, ନିରୋଗ ସୁସ୍ଥ ଜୀବନ କାମନା କରି ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ। କାହିଁକି ନା ଯେମିତି ଶାମ୍ବ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର, ତାଙ୍କ ଦେହରେ ଯେଉଁ ରୋଗ ହେଇଥିଲା, ରୋଗକୁ ଭଲ ହେବା ପାଇଁ ସିଏ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ ବୋଲି, ସେଥିପାଇଁ ଭଗବାନ ସୂର୍ଯ୍ୟଦେବଙ୍କୁ ଶାମ୍ବ ଦଶମୀ ଦିନ ଆମେ ସମସ୍ତେ, ପ୍ରତ୍ୟେକ ଗୃହିଣୀ ମଧ୍ୟ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ଇଏ ମାନ୍ୟତା ରହିଆସିଛି ଏବଂ କରିଚାଲିଛନ୍ତି, କେବେଠାରୁ ଚାଲିଛି। କିନ୍ତୁ ଏବେ ପୁଣି ଆସିଲା ମାଘ ମାସର ପ୍ରଥମ ଦିନ, ଯାହାକୁ ସିଏ ହେଉଛି କ'ଣ ନା ମକର ସଂକ୍ରାନ୍ତି। ଆଉ ଏ ବର୍ଷ ତ ଅତି ସୁନ୍ଦର ସୁଯୋଗ ପଡ଼ିଛି ଯେ ମହାକୁମ୍ଭ, ପ୍ରତି 12 ବର୍ଷରେ ଥରେ କୁମ୍ଭ ମେଳା ପଡ଼େ। ଇଏ କେତେ ସୌଭାଗ୍ୟ, କୁମ୍ଭ ମେଳା ଆସିଛି ଏବଂ ତା ସହିତ ମକର ସଂକ୍ରାନ୍ତି। ସକାଳୁ ସକାଳୁ ବୁଡ଼ ପକାଇ ଦେଖନ୍ତୁ, ଆମେ ସମସ୍ତେ ତ ମହାକୁମ୍ଭ ପ୍ରୟାଗରାଜରେ ଯାଇକରି ବୁଡ଼ ପକାଇ ପାରିବାନି, କିନ୍ତୁ ଘରେ ଥିଲେ ବି, ସେଇ ଘରେ ହେଲେ ବି ସକାଳୁ ସକାଳୁ ବୁଡ଼ ପକାଇକିରି ବା ସକାଳୁ ସ୍ନାନ ସାରିକିରି ମକର ସଂକ୍ରାନ୍ତି ଦିନ ସ୍ନାନ ଜଳରେ କ'ଣ ମିଶାଇବା, ଯେଉଁ ଅଛି ଖସା ଦେଖିଥିବେ, ଖସାକୁ ଟିକେ ଜଳରେ ପକାଇବେ। ସ୍ନାନ କଲାବେଳେ ଜଳରେ ଟିକେ ପକାଇକି ଆପଣ ସ୍ନାନ କରିବେ। କରିସାରିଲା ପରେ ସେଦିନ ସୂର୍ଯ୍ୟଦେବଙ୍କୁ ବନ୍ଦାପନା କରିବେ ଲାଲ ପୁଷ୍ପରେ। ଲାଲ ଚନ୍ଦନ ଗୋଟେ ମିଳୁଛି, ଯାହାକୁ ଆମେ ରୋଲି କହନ୍ତି, ଜଳରେ ପକାଇବେ ରୋଲି ଟିକେ। ସୂର୍ଯ୍ୟଦେବ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପୟମାଂ ଭକ୍ତ୍ୱା ଗୃହଣାର୍ଘ୍ୟ ଦିବାକର। ଓଁ ସୂର୍ଯ୍ୟାୟ ନମ, ଓଁ ଆଦିତ୍ୟାୟ ନମ, ଓଁ ଭାସ୍କରାୟ ନମ। ନଚେତ୍ ଆପଣ ଓಂ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୁ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ଆଉ ସୂର୍ଯ୍ୟଦେବଙ୍କ ମନ୍ତ୍ର, ନଚେତ୍ ଓଁ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୂର୍ତ୍ତିମତଂ ଚୈରାନମନ ସବିତା ରଥନ ଦେବୟାତି ଭୁବନାନି ବସନ୍ତ ଆଦିତ୍ୟ ନାରାୟଣାୟ ନବ। ଯେମିତି କହିକିରି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ପୂର୍ବ ଅଭିମୁଖୀ, ପୂର୍ବକୁ ଚାହିଁକି ଆପଣ ଅର୍ଘ୍ୟ ଦେବା ସହିତ ପୂର୍ବକୁ ଚାହିଁକିରି ଆପଣ ପୂଜା କରିବେ। ସୂର୍ଯ୍ୟଦେବଙ୍କୁ ପୂଜା କଲାବେଳେ ସେଦିନ ସୂର୍ଯ୍ୟଙ୍କ ପୂଜାରେ ଗୋଟିଏ ଖସା ଲଡ଼ୁ ରଖିଥିବେ, କିମ୍ବା ସବୁଠୁ ବଡ଼ କଥା ହେଲା ସେଦିନ ହେଉଛି ମକର ସଂକ୍ରାନ୍ତି, ଆପଣ ମକର ଚାଉଳ କରିବେ। ଯେଉଁ ମକର ଚାଉଳ କରିବେ, ଛେନା ମିଶାନ୍ତୁ, ଗୁଡ଼ ମିଶାନ୍ତୁ, ଆପଣ କଦଳୀ ମିଶାନ୍ତୁ, ଫଳ ମିଶାନ୍ତୁ, କିନ୍ତୁ ସବୁ ମିଶାଇବା ସହିତ ସେଇ ମକର ଚାଉଳରେ ଟିକେ ଧଳା ଖସା, ଯଦି ଧଳା ଖସା ଆଭେଲେବୁଲ୍ ନାହିଁ, କଳା ଖସା ହେଲେ ବି ପକାଇବେ। ଯଦି ଶ୍ୱେତ ଖସା ଅଛି ବହୁତ ବଢ଼ିଆ, ଟିକେ ପକେଇକି ଆପଣ ମକର ଚାଉଳ କରିବେ। ଯେଉଁ ମକର ଚାଉଳ କରିବେ, ଯଦି ଆପଣ ଗାଁରେ ରହୁଛନ୍ତି, ପୁଷ ମାସରେ, ମାର୍ଗଶିର ମାସରେ ଆପଣଙ୍କର ଧାନ କଟା ହେଇଯାଇଛି, ସେ ଯେଉଁ ମକର ଚାଉଳ କରିଥିବେ ଧାନ ଗଦା ପାଖରେ ଟିକେ ଭୋଗ ଲଗାଇବେ। ଆଉ ସେ ମକର ଚାଉଳକୁ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଇବେ, ଆପଣ ମନ୍ଦିରକୁ ମଧ୍ୟ ନେଇକି ପାରନ୍ତି। ସବୁଠୁ ବଡ଼ କଥା ହେଲା ସୂର୍ଯ୍ୟଦେବଙ୍କୁ ସେଦିନ ଭୋଗ ଲଗାଇବେ ମକର ଚାଉଳରେ, ଆଉ ଚଉରା ପାଖରେ ଟିକେ ଭୋଗ ଲଗାଇବେ। ଇଏ ମକର ଚାଉଳ କରିସାରିଲା ପରେ ଆପଣ ସେ ମକର ଚାଉଳ ସୂର୍ଯ୍ୟଙ୍କୁ ଦେଇସାରିଲା ପରେ, ଭଗବାନଙ୍କୁ ଦେଇସାରିଲା ପରେ ପରିବାରର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଟିକେ ସେ ଯେଉଁ ଖସା ପଡ଼ିଥିବା ମକର ଚାଉଳକୁ ଖାଇବାକୁ ଦେବେ। ଏକ ତ ଖସା କ'ଣ କରେ ନା ବୁଦ୍ଧିକି ତୀକ୍ଷ୍ଣ କରେ। ଦ୍ୱିତୀୟରେ ଯେହେତୁ ସେଦିନ ମାଘ ମାସର ପ୍ରଥମ ଦିନ, ଆହୁରି ହେଉଛି ମକର ସଂକ୍ରାନ୍ତି, ବହୁତ ସୁନ୍ଦର ଦିନ। ତେଣୁ ସେ ସୁନ୍ଦର ଦିନରେ ଆମର ବୁଦ୍ଧି ତୀକ୍ଷ୍ଣ ହେବା ସହିତ ସକଳ ଶକ୍ତିର ଆଧାର, ସର୍ବ ରୋଗକୁ ଯିଏ ବିନାଶ କଲାବାଲା ସିଏ ହେଉଛନ୍ତି ସୂର୍ଯ୍ୟ ଭଗବାନ। ତେଣୁ ସୂର୍ଯ୍ୟ ଭଗବାନ ପାଖରେ ଭୋଗ ଲାଗିଥିବ ମାନେ ସମସ୍ତଙ୍କୁ ଖାଇବାକୁ ଦେଇଦେବେ, ସମସ୍ତେ ନିରୋଗ ସୁସ୍ଥ ରହିବେ, କାମନା ମଧ୍ୟ କରିଦେଇଥିବେ। ତା ସହିତ ସେଦିନ କ'ଣ କରିବେ ଆପଣ, ସଂକ୍ରାନ୍ତି ଅଛି, ଅନେକ ସମୟରେ କ'ଣ କରନ୍ତି, ସଂକ୍ରାନ୍ତି ଦିନ ଆମେ ମାଛ ମାଂସ ଖାଆନ୍ତି, କିନ୍ତୁ ଖାଇବାନି। ସଂକ୍ରାନ୍ତିରେ ମାଛ ମାଂସ ଖାଇବା ଅନୁଚିତ, ଖାଇବା ନାହିଁ।
ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ଇଏ ଦୁଇ ଜଣଙ୍କ ପାଇଁ ଆମେ ରାଶିଚକ୍ର କୁହନ୍ତୁ, ପୂର୍ଣ୍ଣିମା କୁହନ୍ତୁ, ଅମାବାସ୍ୟା କୁହନ୍ତୁ, ଦିନ କୁହନ୍ତୁ, ରାତି କୁହନ୍ତୁ, ଇଏ ସୂର୍ଯ୍ୟ ଆଉ ଚନ୍ଦ୍ରଦେବଙ୍କ ଯୋଗୁଁ ସବୁ ହେଉଥାଏ। ତେଣୁ ଆମେ କ'ଣ କରିବା ନା ସେଦିନ ଖିଚିଡ଼ି ଟିକେ ବନେଇବା, ଯେଉଁ ଖିଚିଡ଼ିରେ ଟିକେ ଧଳା ଖସା ପକାଇବେ, ଧଳା ଖସା ପକାଇବେ, ଟିକେ ଗୁଆ ଘିଅ ପକାଇବେ। ସେ ଯେଉଁ ଖିଚିଡ଼ି ଭୋଗ କରିବେ ଭଗବାନଙ୍କ ପାଖରେ ତ ଲଗେଇବେ ଲଗେଇବେ, ସୂର୍ଯ୍ୟ କିରଣ ଯେଉଁଠି ପଡ଼ୁଛି ସେଇଠି ନେଇକରି ସେ ଖିଚିଡ଼ିରୁ ଟିକେ ଗୋଟେ ଥାଳିରେ ଭୋଗ କରିବେ। ଭୋଗ କରିସାରିଲା ପରେ ଆପଣ ଦୁବ, ବରକୋଳି ପତ୍ର, ନାଲି ଫୁଲ, ଯେଉଁ ଖିଚିଡ଼ି ଯେଉଁ ଥାଳିରେ ନେଇଥିବେ ତା ଆଗକୁ କଦଳୀପତ୍ର ହେଉ କିମ୍ବା ଆପଣଙ୍କର ଇଲାକାରେ ଯାହା ମିଳୁଛି, କଦଳୀପତ୍ର ମିଳିବ କି ଚଉପତି ମିଳିବ, ଯାହା ମିଳିବ ଆଗରେ ରଖିକିରି ସେଠି କ'ଣ କରିବେ ନା ଦୁବ ବରକୋଳି ପତ୍ର ଦେବା ସହିତ ଗୋଟିଏ ନାଲି ଫୁଲ ଦେବା ସହିତ ଆପଣ ପାଣି ବୁଲେଇବେ। ଯେତେବେଳେ ପାଣି ବୁଲେଇ ସାରିବେ, କିନ୍ତୁ ସେଇଠି ମଧ୍ୟ ସେ ଚଉପତିରେ ଟିକେ ସେ ବୁଲେଇ ସାରିଲା ପରେ ଭୋଗ କରିଲେ, ଯେତେବେଳେ ଆଚମନ ଦେବେ ସେ ଚଉପତିରେ ଦେଇଦେବେ। ଇଏ ଭୋଗକୁ ଦେଲାବେଳେ କହିବେ ମୋ ପରିବାରର ସମସ୍ତେ ନିରୋଗ ରହିବେ, ସମସ୍ତଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆଖିର ଦୃଷ୍ଟି ଶକ୍ତି ବଢ଼ିବ। ଜାଣିଛନ୍ତି ନା ନାଇଁ, ସୂର୍ଯ୍ୟଦେବ ଚକ୍ଷୁକୁ ପୁରା ଅଧିକା ଯଦି କିଏ ତାଙ୍କର ଦେଖିବାର ଶକ୍ତିକି, ଦୃଶ୍ୟ ଶକ୍ତିକି କିଏ ଦେଇଥାନ୍ତି, ସେ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସମସ୍ତଙ୍କର ଚକ୍ଷୁକୁ ପୁରା ଦୃଶ୍ୟ ଶକ୍ତି ସମସ୍ତଙ୍କର ଅକ୍ଷୁଣ୍ଣ ରହୁ, ଏମିତି କହିକିରି ଆପଣ ଭୋଗ କରିବେ। ଭୋଗ କରିସାରିଲା ପରେ ସେ ଖିଚିଡ଼ିକି ଘର ପରିବାର ଲୋକ ସମସ୍ତେ ଖାଇବେ। ଆଉ ସେଦିନ ତ ସହଜେ ସୂର୍ଯ୍ୟଦେବଙ୍କୁ ପୂଜା କରିବା। ଆଉ ଦେଖିବେ ବହୁତ ମାନେ ଉପକାର ହେଇଥାଏ। ଗୋଟେ ହେଉଛି ମଣିଷ ହେଉଛି ଭାବନା, ମଣିଷର ଭାବରେ ବିଷ ଥାଏ, ଭାବରେ ଅମୃତ ଥାଏ। ଯଦି ଜଗନ୍ନାଥଙ୍କ ପାଖରେ ଆଜି ମଧ୍ୟ ମକର ଚାଉଳ ଭୋଗ ହେବ, ସେଠି ମଧ୍ୟ ମକର ଚୂଳ ଲାଗିବ। କାହିଁକି ନା ମହାପ୍ରଭୁ ସାରା ଜଗତର ନାଥ ଯିଏ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁ ହୁଏ। କାହିଁକି ନା ଭଗବାନ କହୁଛନ୍ତି ଯେ ଏ ଦୁନିଆକୁ ଦେଖେଇବାକୁ ଚାହୁଁଛନ୍ତି ଯେ ସବୁଠି ଭଗବାନଙ୍କର ଦିବ୍ୟ ସତ୍ତା ସବୁ ଜାଗାରେ ଅଛି, ତୁମେ ଯେଉଁଠି ଅନୁଭବ କର। ଭଗବାନ ହେଉଛନ୍ତି ଏକ, କହିଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ସବୁ ଭିତରେ ମୁଁ ଅଛି। ସେଇ ଭାବନାରେ ଆମେ ନିଶ୍ଚିତ ବଢ଼ିଆ ସତ୍ଚିନ୍ତନ କରି ଅରୁଆ ଚାଉଳ କରନ୍ତୁ କି ଆପଣ ଗୁଡ଼, କଦଳୀ, ନଡ଼ିଆ, ଛେନା, ଫଳ ଆଉ ତା ସହିତ ଖସା ମିଶାଇବେ। ଖସାରେ ସେଦିନ ସ୍ନାନ କରନ୍ତୁ, ଖସା ଲଡ଼ୁ ଖାଆନ୍ତୁ, ଖସାକୁ ଭୋଗ ଲଗାନ୍ତୁ, ଖସା ପକାଇ ଟିକେ ଖିଚଡ଼ି କରନ୍ତୁ। ଆଉ ଭଗବାନଙ୍କୁ ସୂର୍ଯ୍ୟଦେବଙ୍କୁ ପାଣି ଦେଲାବେଳେ ସେଠି ପାଣିରେ ନିଶ୍ଚିତ ରୂପେ ଦେଖିବ, ଭଗବାନ ସୂର୍ଯ୍ୟଦେବଙ୍କୁ ପାଣି ଦେଲାବେଳେ ତମ୍ବା ଗଡ଼ୁ ହେଉଛି ସବୁଠୁ ଶୁଭ, ସବୁଠୁ ବହୁତ ବଢ଼ିଆ। ଆଉ ତା ଦେହରେ ଟିକେ ରୋଲି କିମ୍ବା ଲାଲ ରଙ୍ଗର ସିନ୍ଦୁର ହେଉ କିମ୍ବା ଲାଲ ରଙ୍ଗର ଚନ୍ଦନ ହେଉ ଆପଣ ଦେଇକିରି ସୂର୍ଯ୍ୟଦେବଙ୍କୁ ପାଣି ଦେବେ। ପାଣି ଦେଇ ସାରିଲା ପରେ ନିଜ ଡାହାଣ ପଟେ ଥରେ ବୁଲି ପଡ଼ିବେ, ନିଜ ଡାହାଣ ପଟେ ଥରେ ବୁଲି ପଡ଼ିକିରି ଭଗବାନଙ୍କୁ ପୁଣି ଥରେ ପ୍ରଣାମ କରି ଘରକୁ ଆସିବେ। ଘରେ ଯେଉଁ ବୟୋଜ୍ୟେଷ୍ଠ ଥିବେ ସେମାନଙ୍କୁ ପ୍ରଣାମ କରିବେ। ମହାକୁମ୍ଭର ପୁଣ୍ୟ ଯେଉଁମାନେ ଯାଇଛନ୍ତି ସମସ୍ତେ ତ ପାଇବେ, ଆମେ ସମସ୍ତେ ତ ଯାଇପାରିବା ନାହିଁ, ସମସ୍ତେ ତ ପାଇପାରିବା ନାହିଁ। ଆମେ ଘରେ ଥାଇ ମଧ୍ୟ ମହାକୁମ୍ଭର କୃପା ଆଶୀର୍ବାଦ ପାଇବା ପାଇଁ, ଏ କୁମ୍ଭର ପୁଣ୍ୟ ପାଇବା ପାଇଁ ଆମେ ଘରେ ବୁଡ଼ଟିଏ ମାରି ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରିବା। ଯେଉଁ ସୂର୍ଯ୍ୟଦେବ ଏକ ସୂର୍ଯ୍ୟଦେବ ନା, କୁମ୍ଭ ପାଖରେ ଯେଉଁ ସୂର୍ଯ୍ୟଦେବ ଅଛନ୍ତି ଆମ ପାଖରେ ମଧ୍ୟ ସେଇ ସୂର୍ଯ୍ୟଦେବ ଅଛନ୍ତି। ଯେଉଁ ସୂର୍ଯ୍ୟଦେବ ପ୍ରୟାଗରାଜରେ ପଡ଼ୁଛନ୍ତି ସେଇ ସୂର୍ଯ୍ୟଦେବ ମଧ୍ୟ କୋଣାର୍କରେ ପଡ଼ୁଛନ୍ତି, ସେଇ ସୂର୍ଯ୍ୟଦେବ ମଧ୍ୟ ଆମ ପାଖରେ ଅଛନ୍ତି। ସାରା ଜଗତର ଯିଏ ଆଧାର ସକଳ ଶକ୍ତିର